ଫାଇନାଲି ରେଡ଼ି ହେଇଗଲା। ତ ଏତିକି ଟୋଟାଲ୍ ହେଇଛି। ତ ସବୁକିଛି ରୋଷେଇ ସରିଗଲା। ତ ବାସ୍ ଚାଲନ୍ତୁ, କିଛି ସମୟ ରେଷ୍ଟ ନେଲା ପରେ ତାପରେ ଖାଇକି ଟ୍ରାଏ କରିବା, ଦେଖିବା ସବୁ କେମିତି କ'ଣ ହେଇଛି। Let's go. Good morning, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଲାଣି 7:30। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ସକାଳ 7:30ରୁ। ଆଜି ରହିଛି ସଣ୍ଡେ। ତ ସକାଳୁ ସକାଳୁ ପାଗଟା ଦେଖିପାରୁଥିବେ ପୁରା କେମିତି ରହିଛି। କାଲି ଯେମିତି ସକାଳୁ ପାଗ ଥିଲା, ଆଜି ବି ସେମିତି ରହିଛି। ତ ଚାଲନ୍ତୁ ବାହାରକୁ ଯିବା। ତ ସବୁଦିନ ପରି ଆଜି ବି ମଧ୍ୟ ୱାର୍କଆଉଟ୍ ଷ୍ଟାର୍ଟ କରିବା। ସୋ ଡେ 4ର ଭିଡ଼ିଓଟା ଅପଲୋଡ଼ କରିପାରିନି, କାରଣ ମୁଁ ଗୋଟେ ଅଲଗା ଜାଗାକୁ ପଳେଇଥିଲି। ବାସ୍ ଆସିକି ଏଡ଼ିଟ୍ କରି ଏକ୍ସପୋର୍ଟ କରି ମାନେ ଅପଲୋଡ଼ କଲା ବେଳକୁ ଟାଇମ୍ ଏକ୍ସିଡ଼ ହେଇଗଲା। ତ ଆଜି ଆସିବ ଡେ 4ର ଭିଡ଼ିଓଟା, ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ରହିଛି। ସୋ ଜମା ବି ମିସ୍ କରିବେନି ଲାଷ୍ଟ ପର୍ଯ୍ୟନ୍ତ। ସୋ ଆଜି ଡେ 5 ବି ବହୁତ ଜବରଦସ୍ତ ହେବ। ଆଜି ବହୁତ ସାରା ଚ୍ୟାଲେଞ୍ଜିଂ ଭିଡ଼ିଓ ବି ମଧ୍ୟ ଆସିବ। ସୋ ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's go. ତ ଫାଇନାଲି ୱାର୍ମ ଅପ୍ ସରିଗଲା। ତ ଚାଲନ୍ତୁ ରନିଂ ଷ୍ଟାର୍ଟ କରିବା। ତ ଫାଇନାଲି ମର୍ଣ୍ଣିଂ ୱାର୍କଆଉଟ୍ ସରିଗଲା। ଆଜି ୱାର୍କଆଉଟ୍ ବହୁତ କମ୍ ହେଇଛି, କିନ୍ତୁ ଚାଲିବାଟା ଅଧିକା ହେଇଛି। ତ ଏବେ ଯିବା ଆମେ ରୁମ୍କୁ। ତ ଆଜି ରହିଛି ସଣ୍ଡେ, ସଣ୍ଡେ ପାଇଁ କିଛି ସ୍ପେଶାଲ୍ କରିବା। ତ କଖାରୁ ଫୁଲ ନେଇଯିବ, ମୋତେ ବହୁତ ଭଲ ଲାଗେ। ଭାଇ, କେତେ କରେ ବିଡ଼ା?
20 ଟଙ୍କା।
20 ଟଙ୍କା। ତ ବିଡ଼ା 20 ଟଙ୍କା। ଏଇଟା କ'ଣ ମହୁମାଛି ପରା କି? ହଁ, ତ ନେଇଯିବା, ଦୁଇଟା ବିଡ଼ା ନେଇଯିବା। ସୋ ଫାଇନାଲି ଦୁଇ ବିଡ଼ା ଗଲା। ତ କଖାରୁ ଫୁଲ କେଉଁ ବରା କାହାକୁ ଭଲ ଲାଗେ ଟିକେ କମେଣ୍ଟ କରିବ। ଗାଇସ୍, ତ ଫାଇନାଲି ଏବେ ଆସି ପହଞ୍ଚିଲି ରୁମ୍ରେ। ତ ଚାଲନ୍ତୁ ଫ୍ରେଶ୍ ହେବା, ତାପରେ ବ୍ରେକଫାଷ୍ଟ ଆଜି ବନେଇବା। ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ବନା ହେଉଛି। ତ let's go. Guys, ତ ଫାଇନାଲି ଫ୍ରେଶ୍ ହେଇ ପଳେଇ ଆସିଥିଲି। ତ ତାପରେ ଆଜିର ବ୍ରେକଫାଷ୍ଟ କ'ଣ ଥିଲା ତ ଆପଣମାନଙ୍କୁ ସେୟାର କରିନି, କାରଣ ମୁଁ ବାହାରକୁ ଯାଇଥିଲି କିଛି କାମରେ, ଅଲଗା କାମରେ, ସିଆଡ଼େ ବ୍ରେକଫାଷ୍ଟ କରିଦେଇ ପଳେଇ ଆସିଛି। ତ ଚାଲନ୍ତୁ ଏବେ ବନେଇବା ଲଞ୍ଚ। ଲଞ୍ଚ ପାଇଁ ତ ଅଲରେଡ଼ି ଭାତ ବସିଯାଇଛି। ତ ଦେଖିପାରୁଥିବେ ଚାଉଳ ପଡ଼ିଛି, କେତେ ଜୋର ଫୁଟୁଛି। ତ ଚାଲନ୍ତୁ ଆଉ ସବୁ କ'ଣ କ'ଣ ସବୁ ବନା ହେଉଛି ଏବେ ତ ଆପଣମାନଙ୍କୁ ସବୁ ସେୟାର କରିବି। Let's ତ ରେଡ଼ି। ପଡ଼ିବ ହଳଦୀ ପାଉଡ଼ର, ଲୁଣ, ନେଲି ଟମାଟୋ ଆସିଗଲା। 10 ମିନିଟ୍ରେ ପୁରା ଡାଲି ହେଇଯିବ ପୁରା ମୋର ରେଡ଼ି। ସେପଟେ ଭାତ ବି ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତ ଭଜା ପାଇଁ ତ ସ୍ପେଶିଆଲି ରହିଛି କାଙ୍କଡ଼ ଆଉ ଆଳୁ ରହିଛି। ଚାଲନ୍ତୁ କାଙ୍କଡ଼ ଆକୁ ଭଲସେ କ୍ଲିନ୍ କରିକିନା କଟାଯିବ, ତାପରେ ଭଜା ହେବ କାଙ୍କଡ଼ ଭଜା। ତ ଫାଇନାଲି ଆମର ଡାଲି ରେଡ଼ି ହେଇକି ରହିଯାଇଛି। 10 ମିନିଟ୍ ଭିତରେ କହିଥିଲି ଡାଲି ରେଡ଼ି ହେଇଯିବ, ତ ଡାଲି ରେଡ଼ି ହେଇଯାଇଛି। ଆଉ ଏପଟେ ଭାତ ବି ହେଇଗଲା। ତ ଭଜା ପାଇଁ ତ ସବୁ କଟା ହେଇକିନା ବାସ୍ ରହିଯାଇଛି। ଏପଟେ ପିଆଜ ବି କଟା ହେଇଗଲା। ତ ଆଜି ଆପଣଙ୍କୁ ଶିଖେଇବି କେମିତି କାଙ୍କଡ଼ ଭାଜିବେ। ତ let's go, ଜମା ମିସ୍ କରିବେନି। ଏମିତି ପ୍ରୋସିଜରରେ ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ଟ୍ରାଏ କରିକିନା ଦେଖିବେ ମୋଷ୍ଟଲି। ତେବେ କଢ଼ା ପୁରା ପ୍ରୋସିଜର ଲାଷ୍ଟ ତକ ଦେଖିବେ, ଜମା ମିସ୍ କରିବେନି, ନହେଲେ କିଛି ବି ଭୁଲିଯିବେ। ହେଇଗଲା। ଜଷ୍ଟ ଏବେ ଆମେ ତେଲ ପକାଇବା। ସୋ ଏବେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଫୁଟଣ କରିଦେବା, ପିଆଜ ଆମର ଆଡ଼୍ ହେଇଗଲା। ପୁରା ସ୍ଲାଇସ୍ ସ୍ଲାଇସ୍ କେତେ ଚୁନ ଚୁନ କରିକିନା କଟା ହେଇଛି। ଆରାମସରେ ଏମିତି ଥରେ ଭାଜିବେ ଆଉ ଟ୍ରାଏ କରିବେ। ପିଆଜ ଏବେ ଜଷ୍ଟ ଟିକେ ବ୍ରାଉନ୍ ହେଇ ପଳେଇ ଆସିଲାଣି। ତାପରେ ଏବେ ଆମେ ପକାଇଦେବା ସବୁ ପରିବା। ୱାଓ। ଲୁଣ, ତେଲ, ହଳଦୀ ଭଲସେ ମିକ୍ସ କରିଦେବେ। ସୋ ଦେଖିପାରୁଥିବେ ତେଲ ଟିକେ ଅଧିକା ହେଇଗଲା କି କମେଣ୍ଟ କରନ୍ତୁ କାହାକୁ ଲାଗୁଛି। ତ ଫାଇନାଲ୍ ଯେତେବେଳେ ରିଭେଲ୍ ହେବ ଭଜା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତ ସେତିକିବେଳେ ଦେଖିବା ଲୁକ୍ଟା କେମିତି ଆସୁଛି। କଭର୍ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ। ତ ଆମର ରେଡ଼ି ହେଇଯିବ, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ବି ଭଜା ରେଡ଼ି ହେଇଯିବ। ତାପରେ ଆମେ ବନେଇବା ଆଉ ଗୋଟେ ସ୍ପେଶାଲ୍ ଆଇଟମ୍, ଯାହା ବି ସବୁ ଆସିଥିଲା ସକାଳେ, ତ କଖାରୁ ଫୁଲ ଏବେ। ତ ଚାଲନ୍ତୁ, ଏବେ ତାକୁ କ୍ଲିନ୍ କରିଦେବା ଭଲସେ। ତ ମୋ ପାଖରେ କ୍ୟାମେରା ଷ୍ଟାଣ୍ଡ ନାହିଁ, ତ ନହେଲେ ମୋର ବ୍ୟାକଗ୍ରାଉଣ୍ଡରୁ କେମିତି ଦେଖେଇଥାନ୍ତି କେମିତି କ'ଣ ସବୁ ମୁଁ ବନଉଛି। ବାସ୍, ଆଗେ ସବୁ କ୍ଲିନ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ସବୁ ସେୟାର କରୁଛି। ସୋ let's go. ତ ଫାଇନାଲି ଭଜା ଏବେ ହେଇଯାଇଛି। ତ ଆପଣମାନଙ୍କୁ ଗେସ୍ କରିଥିଲି ତେଲ ଅଧିକା ହେବ କି କମ୍ ହେବ, ତ କମେଣ୍ଟ କରିବେ। ତ ଦେଖିପାରୁଥିବେ ଲୁକ୍ଟା କେମିତି ଆସୁଛି, ବହୁତ ସୁନ୍ଦର ହେଇଛି। ତ ଭଜା ହେଇଗଲା। ଏପଟେ ବି ଫୁଲ ସବୁ ଧୋଇକିନା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ପୁରା ସାଇଜ୍ ହେଇକି ରହିଛି। ବେସନ ବି ତା ଦେହରେ ଗୋଳା ହେଇଯାଇଛି। ସବୁ ଯାହା ବି ମସଲା ବଗେରା ପଡ଼ିବାର ଥିଲା, ତ ସବୁକିଛି ଜିରା, ହଳଦୀ ଗୁଣ୍ଡ, ତାପରେ ଧଣିଆ ଗୁଣ୍ଡ, କାଶ୍ମୀର ଚିଲି, ବାସ୍ ଏତିକି କିଛି ପଡ଼ିଛି। ତ ଏବେ ସବୁ ଗୋଟେ ଗୋଟେ ତା ଦେହରେ ପଡ଼ିବ। ପଡ଼ିକିନା ତାପରେ ତାୱା ବସେଇବା, ତାୱା ବସେଇ ଫ୍ରାଏ କରିବା। ତ ଅଲଗା ପ୍ରକାର ଭାଇ ମଜା ଲାଗିବ। ତ ଏଇଟା କାହାକୁ ଭଲ ଲାଗେ ତ ଟିକେ କମେଣ୍ଟ କରିଦିଅନ୍ତୁ। Let's go. So guys, ତ ଫାଇନାଲି ତାୱା ବସିଗଲା ଆଉ ତେଲ ବି ପଡ଼ିଗଲା। ତ ଚାରିକରେ ତେଲ ଟିକେ ଲଗେଇଦେବା ଆଗେ। ତାପରେ ଏବେ ସବୁ ଗୋଟେ ଗୋଟେ ଭିତରେ ସବୁ ପକେଇବା। ଛାଡ଼ି ଛାଡ଼ିକିନା ପକେଇବା, ନହେଲେ ସବୁ ଯାକ ଲାଗିଯିବ ଯଦି ଗଲା ଏକାଥରକରେ। ତ ଫାଇନାଲି ଏତିକି ଏତିକି ପଡ଼ିଯାଉ। ଗୋଟେ ଷ୍ଟେପ୍ ଉଠି ସାରିଲା ପରେ ତାପରେ ଆଉ ସବୁ ବାକି ଯାହା ରହିଲା, ଆଉ ଏତିକି ଅଛି, ତାପରେ ଆଉ ସବୁ ପକେଇବା ଗୋଟେ ଗୋଟେ କରି। କେତେ ସୁନ୍ଦର ଲାଗୁଛି! ତ ଖାଇବାଟା ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ମୁଁ ବନଉଛି ଆଜିକି ମାନେ ଥାର୍ଡ଼ ଟାଇମ୍ ହେଲା, ତିନିଥର ଏମିତି ବନେଇଲେଣି। ତ ଏଇଟା ଲଗେଇ ଥାର୍ଡ଼ ଟାଇମ୍ ହେଇଛି। ଦୁଇଥର ଅଲରେଡ଼ି ସରିଥିଲା, ଏଇଟା ଲଗେଇ ତିନିଥର। ଯଦି ଚାଉଳ ଟିକେ ଥିବ ତାହେଲେ ଆଉ ଟିକେ ଭଲ ହେବ। ସେ ଏତେ ଘରେ ନାହିଁ ତ ଯେ ବୋଉ ଏରିଆ କି ସମସ୍ତେ କରିଦେବେ କି। ଚାଉଳ ଫାଉଳ ତ ଏଠି ନାହିଁ, ବାସ୍ ବେସନରେ କରିବାର ଅଛି। ବେସନରେ କଲେ କ'ଣ ଏଇଆ ଟିକେ ଟିକେ ହାର୍ଡ଼ ହେବ, ଚାଉଳରେ କଲେ ଟିକେ ନରମ ହେବ। ଉଲଟେଇବା ସବୁ ଗୋଟେ। କେଉଁଟା ହେଲାଣି? ଏଇଟା ହେଇଯାଇଛି। ଆଉ ଓଲଟବେ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଏବେ ବାହାର କରିଦେବା ସବୁ। ୱାଓ, ଫାଇନାଲି ରେଡ଼ି ହେଇଗଲା। ତ ଏତିକି ଟୋଟାଲ୍ ହେଇଛି। ତ ସବୁକିଛି ରୋଷେଇ ସରିଗଲା। ତ ବାସ୍ ଚାଲନ୍ତୁ, କିଛି ସମୟ ରେଷ୍ଟ ନେଲା ପରେ ତାପରେ ଖାଇକି ଟ୍ରାଏ କରିବା, ଦେଖିବା ସବୁ କେମିତି କ'ଣ ହେଇଛି। Let's go. Finally ରୋଷେଇବାସ ସରିଗଲା। ତ ବାହାରେ ଏଇ ଯେଉଁ ଦୁନିଆଟା ବର୍ଷା ପାଗରେ ବୁଲିବା ପାଇଁ ତ ଭାଇ ଗଜବ ଲାଗୁଛି। ତ ସେଥିପାଇଁ ଲାଗି ପଳେଇ ଆସିଛି ଟିକେ ବାହାରକୁ, ଟିକେ ବାହାରେ ଟିକେ ବୁଲାବୁଲି କରେ, ତାପରେ ଯିବା ଖାଇବା। ସୋ ଭିଉଟା ଦେଖନ୍ତୁ କେମିତି ଆସୁଛି, ଅଲଗା ପ୍ରକାର ଭିଉ ଆସୁଛି ଭାଇ। ଏଇଭଳିଆ ପାଗ ନା ବୁଲାବୁଲି କରିବା ପାଇଁ ମସ୍ତ ଅଛି। ଖରା ହେଲେ ତ ଯାଇପାରିବନି, ବର୍ଷା ହେଲେ ବି ଯାଇପାରିବନି। ନା ବର୍ଷା ହେଉଛି ନା ଖରା ହେଉଛି, ତ ସେଇ ପାଗଟା ରହିଛି। ଗାଇସ୍, ତ ଫାଇନାଲି ଆଜି ଯାହା ବି ସବୁ ଲଞ୍ଚର ସବୁ କିଛି ଯାହା ବି ସବୁ ଆଇଟମ୍ ସବୁ ହେଇଥିଲା, ତ ଏବେ ସବୁ ଗୋଟେ ଗୋଟେ ସବୁ ଆପଣଙ୍କ ଆଗରେ ସବୁ ରିଭିଲ୍ କରିବା। ସୋ ଏଇଟା ଆସିଗଲା, ଭାତ ଆସିଗଲା। ତ ଏଇଟା ସ୍ପେଶାଲ ଥିଲା ଆମର କଖାରୁ ଫୁଲ ବରା, ତା ସହିତ ପିଆଜ ଅଛି। ଏପଟେ ଆସିଗଲା ଡାଲି ଆସିଗଲା, ତ ସେଇଟା ହାପିର, ଏଇଟା ମୋର। ଏପଟେ ଆସିଲା କାଙ୍କଡ଼ ଆଳୁ ଭଜା, ତା ସହିତ ଏଇଠି ଅଛି କଞ୍ଚା ଲଙ୍କା ଆଉ ଲେମ୍ବୁ, ଧଣିଆ ପତ୍ର। ଏଇ ପାଗଟା ସବୁଠାରୁ ବେଷ୍ଟ। ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ା ହେବ। ୱାଓ, ଏପଟେ ଭାତ ପାଖରେ ବି ଲେମ୍ବୁ ରହିଛି। ଭାତ ଟିକେ ଚିପୁଡ଼ି ଦେବା। ସୋ ଗାଇଜ୍, ଏବେ ଟ୍ରାଏ କରିବା। ତ ଚାଲନ୍ତୁ ଦେଖିବା, ଫାଷ୍ଟ ବାଇଟ୍ ନେବା କେମିତି ହେଇଛି। ପୁରା ମସ୍ତ।
ତ ଆଜି ଆପଣଙ୍କର ସବୁ କି କି ଆଇଟମ୍ ହେଇଥିଲା ସବୁ କମେଣ୍ଟ କରିବେ ତଳେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା। ବାସ୍, ତ ଫାଇନାଲି ଖିଆପିଆ ସବୁ ସରିଗଲା। ବାସ୍, ଏବେ ଆସିଲା ମେନ୍ କାମ। ମେନ୍ କାମ କ'ଣ ରହିଲା? ବାସ୍, ଭିଡ଼ିଓ ଏଡ଼ିଟିଂ କରିବା। ତାପରେ ଠିକ୍ ଅନ୍ ଟାଇମ୍ 4ଟା, ବିଫୋର୍ 4ଟା 10 ପୂର୍ବରୁ ମୋ ଚ୍ୟାନେଲରେ ଆସିଯିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଡେଲି ଡେଲି ମଜା ମଜା ଭିଡ଼ିଓ ଦେଖିବା ପାଇଁ। ତ ସୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।